ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning.
Are you emotional fool? ଯଦି ଆପଣ ଭାବୁଛନ୍ତି ନା, ତ ବହୁତ ଭଲ। ଯଦି ଆକ୍ସେପ୍ଟ କରୁନାହାନ୍ତି, ଭିତରେ ଭାବୁଛନ୍ତି ଆଉ କହୁ ବି ନାହାନ୍ତି, ଇଏ ବି ଭଲ। ଯଦି ଆପଣ ପୁରା ଭାବିନେଲେ ହଁ ମୁଁ ଇମୋସନାଲ୍ ଫୁଲ୍, ମୋତେ ସମସ୍ତେ ଠକେଇ ଦିଅନ୍ତି, ଇଏ ବି ବହୁତ ଭଲ। କାରଣ ନିଜକୁ ଆକ୍ସେପ୍ଟ କରିନେଲେ ଆଉ ଠକେଇ ହେବାଟା କମି ବି ଯାଏ। କାହିଁକି ଏଭଳି ଇମୋସନାଲ୍ ଫୁଲ୍ କାହିଁକି ମୁଁ ଏମିତି କହୁଛି? ଏଥିପାଇଁ କହୁଛି ଯେ ଲାଇଫରେ ବହୁତ ଲୋକଙ୍କର ଏକ୍ସପିରିଏନ୍ସ ଥିବ ଯେ କି ଯାହା ପାଇଁକି ଘଣ୍ଟା ଘଣ୍ଟା ଆପଣ ସମୟ ଦେଇଛନ୍ତି, ସେ 5 ମିନିଟ୍ ଆପଣଙ୍କୁ ଦେଇପାରୁନାହାନ୍ତି। ଯାହାକୁ ପରିଶ୍ରମର ଅର୍ଥ ଦେଇଛନ୍ତି, ବହୁତ ଝାଳବୁହା ଧନ ଦେଇଛନ୍ତି, ସେ ପଇସା ପାଇଲା ପରେ ଝଗଡ଼ା କରି ରିଲେସନକୁ କାଟି ଦେଉଛି, ଫୋନ୍ ଉଠଉନି, ଆପଣ ରାତି ରାତି ଅନିଦ୍ରା ହେଉଛନ୍ତି, ଶୋଇପାରୁନାହାନ୍ତି। ତାକୁ କିଛି ପଇସା ଦେଇଛନ୍ତି, ପରିଶ୍ରମର ପଇସା, ସିଏ ତାର ଅୟସ ଆରାମ କରୁଛି। ଆ ମାନେ କ'ଣ? ଆପଣ ଦେଲାବେଳକୁ କିଛି ଭାବିନାହାନ୍ତି, ଇମୋସନାଲ ହେଇକି ଦେଇଛନ୍ତି, ତା ମାନେ ଇମୋସନାଲ ଫୁଲ୍। ଆଉ ଆପଣ ଗୋଟେ ଲୋକକୁ ବହୁତ ସେବା ଦେଉଛନ୍ତି ପାରିବାରିକ ଲାଇଫରେ, ସମସ୍ତେ ସମସ୍ତଙ୍କ ଲିମିଟ୍ ଭିତରେ ରହିବା ଦରକାର। ତା ମାନେ ନୁହେଁ ଯେ ଇଏ ଘରେ ରହୁଛି ମାନେ ସବୁ କାମ କରିବ। ଯଦି ଆପଣ ଗୋଟିଏ ଲୋକକୁ ବହୁତ ସେବା ଦେଉଛନ୍ତି, ତାର ସବୁ ଖ୍ୱାଇସ୍ ପୂରଣ କରୁଛନ୍ତି, ତାକୁ ସବୁ ପ୍ରକାର ସ୍ନେହ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ସିଏ ଭାବୁଛି ଯେ ଏଇଟା ହେଉଛି ଆପଣଙ୍କର ମଜବୁରି, ତା ମାନେ ଆପଣ ନିଜେ ଇମୋସନାଲ ଫୁଲ୍। ଇମୋସନକୁ କଣ୍ଟ୍ରୋଲ କରିବା ପାଇଁକି ନା କହିବା ଶିଖିବା ଅତି ଜରୁରୀ। ଯଦି ଗୋଟେ ମଣିଷ ତାର ଇମୋସନକୁ ଇମ୍ପୋର୍ଟାଣ୍ଟ ନ ଦେଇକି ଗୋଲକୁ ଇମ୍ପୋର୍ଟାଣ୍ଟ ଦେବ, କେହି ତାକୁ ବୋକା ବନେଇ ପାରିବେ ନାହିଁ। ଲାଇଫରେ ନା କହିବା ଶିଖିବା, ତ୍ୟାଗ କରିବା ଶିଖିବା, ପୁରା ଚାଲିଯାଉ, ଦେଖିବା କ'ଣ ହେଉଛି, ଯାହା ବି ହେଉଛି ହଉ, ମୁଁ ଏଇଟା କରିବି ନାହିଁ। ଥରେ ଥରେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କେହି ବୋକା ବନେଇବେନି। ଆପଣଙ୍କୁ ଆପଣଙ୍କ ସ୍ନେହକୁ, ଆପଣଙ୍କ ପ୍ୟୁରିଟିକୁ, ଆପଣଙ୍କର ସେବାକୁ ଜଣେ ଇମ୍ପୋର୍ଟାନ୍ସ ଦେବ ଯେତିକି ଆପଣ ଦେଉଛନ୍ତି। ରେସିପ୍ରୋକାଲ ଯଦି ନ ମିଳୁଛନ୍ତି, ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍, ତା ମାନେ ହେଉଛି ଆପଣ ଇମୋସନାଲ ଫୁଲ୍। ଏ କାମର କିଛି କଦର ନାହିଁ। ସାକ୍ରିଫାଇସର ସୀମା ଅଛି, ସବୁର ଗୋଟେ ସୀମା ଭିତରେ ରୁହନ୍ତୁ। ସାକ୍ରିଫାଇସ୍ ନିଜ ପାଇଁକି କରନ୍ତୁ, ନିଜକୁ ବି ସେମିତି ଭଲ ପାଆନ୍ତୁ। ଏଣୁ ଯେଉଁଟା ଭଲ ଲାଗୁଛି ତ କରିବେ, କିନ୍ତୁ ଭଲ ଲାଗୁଛି ମାନେ ହିଁ ଯାହା ପାଇଁ କରୁଛନ୍ତି ସିଏ ବି ତାର ମୂଲ୍ୟ କିଛି ବି ବୁଝିପାରୁନି। ଅପାତ୍ରରେ ଦାନ କରନ୍ତୁ ନାହିଁ। ତେଣୁ ଲାଇଫରେ ଡିସିପ୍ଲିନ୍ ଲାଇଫ୍ କରନ୍ତୁ, ଏମିତି ବି କରନ୍ତୁ, ନିଜ କଥା ନିଜେ ବି ଶୁଣିବେ ନାହିଁ। ଗୋଟେ କାମ ସେଟେଲ୍ କରିଛନ୍ତି, ଠିକ୍ କରିଛନ୍ତି, ଏଇ କାମଟା ମୁଁ କରିବି, ପୁଣି ଭାବିବେ ଯେ ନାଇଁ ପଛରେ ଦେ ସେ ଦେଇଦେବି କାହାକୁ କିଛି, ଆଉ ଦେଖିବା ନେକ୍ସଟ ଥର। ନିଜର ରୁଲକୁ ନିଜେ ମାନନ୍ତୁ, ନିଜ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ସ୍ପେଶାଲି ଟିକେ ଆର୍ଥ ସାଇନ୍ର ବ୍ୟକ୍ତିମାନେ, ଯେଉଁମାନେ ଆର୍ଥ ସାଇନ୍ ଅଛନ୍ତି, ସେମାନେ ଏତେ ୱିକ୍ ନଥାନ୍ତି, ସେମାନେ ଇମୋସନକୁ କଣ୍ଟ୍ରୋଲ କରିଥାନ୍ତି ଆଉ ସେମାନଙ୍କୁ କେହି ଠକେଇ ପାରନ୍ତି ନାହିଁ ବେଶୀ। କିନ୍ତୁ ଯେଉଁମାନେ ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି, ସେମାନେ ଠକାନ୍ତି ଆଉ ଠକାମିରେ ବି ପଡ଼ନ୍ତି। ଯେଉଁମାନଙ୍କର ୱାଟର ସାଇନ୍ ବାଲା, ରାଶି ହଉ ଲଗ୍ନ ହଉ, ଏମାନେ ବହୁତ ଠକାନ୍ତି ଆଉ ଠକାମିରେ ବି ପଡ଼ନ୍ତି ବି ଏମାନେ। ତେଣୁ ଯଦି ଆପଣଙ୍କୁ କିଏ ସବୁବେଳେ ବୋକା ବନଉଛି, ଆପଣଙ୍କର ସ୍ନେହ ମମତା ସେବାର ଯିଏ ଫାଇଦା ନେଉଛି ଆଉ ଇମ୍ପୋର୍ଟାନ୍ସ ଦେଉନି, ଆପଣ ଷ୍ଟପ୍ କରନ୍ତୁ। ଥରେ ନା ନା କହିକି ନ କରିକି ଦେଖନ୍ତୁ, ରିଆକ୍ଟ ଦେଖନ୍ତୁ। ଆଉ ଯେଉଁଟାକି ଆପଣଙ୍କ ପାଇଁକି କୌଣସି ଜିନିଷ ନିଶ୍ଚୟ ଡେରିରେ ଛାଡ଼ିବେ, ଖୁବ୍ ଶୀଘ୍ର ଛାଡ଼ି ଦିଅନ୍ତୁ, କିଛି ସମୟ ବଞ୍ଚିବ, ଏନର୍ଜି ବଞ୍ଚିବ, ଆଉ ଆପଣ ବେଶୀ ରିଗ୍ରେଟ୍ କରିବେନି ଆଉ ଦୁଃଖୀ ହେବେନି। ସେଥିପାଇଁକି ସବୁବେଳେ ଇମୋସନକୁ ଇମ୍ପୋର୍ଟାଣ୍ଟ ନ ଦେଇକି ଗୋଲକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କେହି ଆପଣଙ୍କୁ ବୋକା ବନେଇ ପାରିବେ ନାହିଁ। ଆଉ ଯେଉଁମାନେ ସବୁ ଅନନେସେସରି ପର୍ସନ୍ ଅଛନ୍ତି, ଟକ୍ସିକ୍ ପର୍ସନ୍ ଅଛନ୍ତି, ଖୁବ୍ ଶୀଘ୍ର ଜଲ୍ଦି ଚାଲିଯିବେ। ମନୁଷ୍ୟ ହେଉଛି ସେ ନିଜେ ବହୁତ ଭୁଲ କରିବ, ଭୁଲରୁ ଶିଖେ, କିନ୍ତୁ ବାରମ୍ବାର ଭୁଲ କରିବା, ବାରମ୍ବାର ଏକ୍ସପ୍ଲଏଟ୍ ଲୋକଙ୍କ ଦ୍ୱାରା ହେବା ଦ୍ୱାରା ନିଜର ବହୁତ ସୋଲକୁ, ନିଜକୁ ବହୁତ ଡ୍ୟାମେଜ୍ କରୁଛନ୍ତି, ନିଜର ନିଜେ କ୍ଷତି କରୁଛନ୍ତି। ସେଥିପାଇଁକି ନା କହିବା ଶିଖିବା ଅତି ଜରୁରୀ।
13 July, Saturday. ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି ସନ୍ଧ୍ୟା 7ଟା 14 ପର୍ଯ୍ୟନ୍ତ। ତାପରେ ଆସିବେ ଚିତ୍ରା କନ୍ୟାକୁ। ଶିବ ଯୋଗ, ଏ ବହୁତ ଭଲ ଯୋଗ। ହସ୍ତା ନକ୍ଷତ୍ର ଏକ ବହୁତ ସୁନ୍ଦର ନକ୍ଷତ୍ର। ମାନୁଆଲ କାମ, ହାତର କାମ କଲେ ବହୁତ ଭଲ ହୋଇଥାଏ। ବିବାହ କାର୍ଯ୍ୟ କରିପାରିବେ, ପାଣି ଖୋଳିବା, ନଳକୂପ ଖୋଳିବା, ଏ ସମ୍ବନ୍ଧିତ କାମ କରିପାରିବେ, ବହୁତ ଭଲ ରହିବ। ଯେଉଁମାନେ ରାବିଟ୍ କିଣିବାକୁ ଚାହୁଁଛନ୍ତି, ହସ୍ତା ନକ୍ଷତ୍ରରେ କିଣନ୍ତୁ, ବହୁତ ଭଲ ରହିବ। ଆଜି ସପ୍ତମୀ ଅଛି। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ 5ଟା 15, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 10ଟା 14ରୁ 12ଟା 18, 3ଟା 8ରୁ 3ଟା 48, ସନ୍ଧ୍ୟା 7ଟା 48ରୁ 7ଟା 52। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 35ରୁ 10ଟା 14, କାଳବେଳା 5ଟା 19ରୁ 6ଟା 57 ମର୍ଣ୍ଣିଂର, ଅପରାହ୍ନ 4ଟା 47ରୁ 6ଟା 25, ବାରବେଳା 1:30ରୁ 3ଟା 8। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସପ୍ତମୀ ତିଥିରେ ତାଳ ଖାଇବା ଶୁଭପ୍ରଦ ନୁହେଁ। ସପ୍ତମୀ ତିଥି 3ଟା ମଧ୍ୟାହ୍ନ 3ଟା 5 ପର୍ଯ୍ୟନ୍ତ ଅଛି, ତାପରେ ଅଷ୍ଟମୀ ତିଥି ଆସିଯିବ। ଅଷ୍ଟମୀରେ ଆପଣ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଖୁସି ଆଶୀର୍ବାଦ ପ୍ରାପ୍ତି ହେବ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣ ଆଜି କୌଣସି କଥାକୁ ଦେଖି ଚାହିଁକି କରିବେ, ଛୋଟ ଛୋଟ ପ୍ରୋବ୍ଲେମ୍ ଆସିପାରେ। ଆଜି କିଛି ସେବା ଦେଇଦିଅନ୍ତୁ, ଆପଣଙ୍କର କିଛି ଋଣ ପରିଶୋଧ ହେବ। କୌଣସି ଲୋକକୁ ଆଜି ହେଲ୍ପ କରନ୍ତୁ ଅନକଣ୍ଡିସନାଲି। ଆପଣ ଆଜି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜି ଛୋଟ ଛୋଟ କାମରୁ ଖୁସି ଖୋଜି ନିଅନ୍ତୁ, ଢେର ସାରା ଖୁସି ମିଳିଯିବ। ସନ୍ତାନ ସମ୍ବନ୍ଧିତ ଖୁସି ପାଇବେ, ଫ୍ରେଣ୍ଡଙ୍କ ଠାରୁ ମିଳିଯିବ ଆପଣଙ୍କୁ, ଆଜି କିଛି ମ୍ୟୁଜିକରୁ ମିଳିଯିବ। ଆପଣ ଆଜି କିଛି ସମୟ କିଛି ଆର୍ଟିଷ୍ଟିକ୍ କାମ କରନ୍ତୁ, ଏସବୁ ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ ଘରର ଅଲଗା, ନିଜର ସହିତ ଅଲଗା ଲୋକଙ୍କର। ଆପଣ ଆଜି କ୍ୟାରିୟରକୁ କିଛି କରିବା ପାଇଁକି କିଛି ଫାଦରଙ୍କ ଠାରୁ ହେଲ୍ପ ମିଳିଯିବ। ଆପଣ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନ୍ କିଣିବା କିମ୍ବା କୌଣସି କାମକୁ ନେଇକି ନୂଆ ପ୍ରକାର କରିବା ପାଇଁକି ଆଜି ଆପଣ କିଛି ଷ୍ଟେପ୍ ନେବେ। ମାନୁଆଲ କାମ ମଧ୍ୟ କିଛି କରିବେ। ଆପଣଙ୍କର ହାତର ଯାଦୁ, ଅନ୍ୟମାନେ ଯା ଖୁସି ହେବେ। ବହୁତ ବଢ଼ିଆ ରୋଷେଇ ବି କରିବେ। ଆପଣ ଆଜି କିଛି ମିଟିଂ ଯାଇ କରିପାରନ୍ତି, ମିଟିଂ ବହୁତ ଭଲ ରହିବ, କାମ ବି ଭଲରେ ହେବ। ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଓପନ୍ ହେବ। ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କହି ବୁଝେଇ ପାରିଲେ ଭଲ, ନହେଲେ ଆଜି ଅବୁଝା ହେଇଯିବେ, ଅବୁଝା କାହାକୁ ବି କରିଦେବେ। ଖର୍ଚ୍ଚ ଅଧିକା ଅଛି, କାମକୁ ଆଜି ଦେଖି ଚାହିଁକି କରନ୍ତୁ। ଓಂ ଶଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ବହୁତ ବଢ଼ିଆ ଖାଇବା ପିଇବା ବନେଇବେ, କିଛି କାମ ବି କରିବେ, ପର୍ସନାଲ କାମକୁ ଗ୍ରୋଥ୍ କରିବେ। କିଛି ବିଜି ସିଡ୍ୟୁଲ୍ ଭିତରେ ମଧ୍ୟ ଆଜି ଆପଣଙ୍କର ବହୁତ ବଢ଼ିଆ କାମ ହେଇଯିବ। ଖାଇବା ପିଇବା, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକ ଟିକେ ବଢ଼ିଯିବ, ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ମାଇଣ୍ଡରେ ଆଜି ସବୁ ହେଲ୍ଥ ଖିଆଲ ଆସିବ। ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ନେଇକି ଆଜି ଟିକେ ଟେନସନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ ଆଉ ଶୁଣନ୍ତୁ ମଧ୍ୟ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଅନନେସେସରି କଥାରେ ଆଜି ଆପଣ ରହିଯିବେ। କିଛି କାମକୁ ନେଇକି ଟିକେ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆଜି ଆଲତୁ ଫାଲତୁରେ ଆଜି ସମୟ ଦେବେ ନାହିଁ। ଆଜି କିଛି ପ୍ରଫିଟ୍ ମିଳିବ, କାମ ଭଲ ଭଲ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରଡକ୍ଟିଭ ୱାର୍କ କରିବେ, ଖୁସି ବି ହେବେ। ଆଜି ଆପଣଙ୍କର ଅବୁଝା ମନକୁ ଆଜି କିଏ ବୁଝେଇଦେବ, ନେଚର ବୁଝାଉ ନହେଲେ ନିଜେ ବୁଝାନ୍ତୁ, ଆଜି କିଛି ନା କିଛି ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣ ଆଜି ତେଲକୁ ଭଲ ଭାବରେ ବଡ଼ିରେ ମାସେଜ କରନ୍ତୁ।
ଧନୁରାଶି, ଆଜି ବିଜି ସିଡ୍ୟୁଲ୍, ବହୁତ କାମ କରିବାକୁ ପଡ଼ିବ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଷ୍ଟିଲ୍ ଆଜି ଆପଣ କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେଇପାରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ କର୍ମ ମଧ୍ୟ ହେବ ଆଉ କରନ୍ତୁ ମଧ୍ୟ। ଆପଣ ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ମିଳିବ। ଆଜି ଆପଣ କିଛି ଖାଦ୍ୟ ପଶୁମାନଙ୍କୁ ଦିଅନ୍ତୁ। ମକର ରାଶି, ଯାତ୍ରାରୁ ଲାଭ ମିଳିବ, ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି କିଛି ଇଣ୍ଟରେଷ୍ଟିଂ କାମ ହେବ ମଧ୍ୟ। ଆପଣ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଯେଉଁ ସବୁ ନେଗେଟିଭର କଥାର ବାଦଲ ଆଜି ପୁରା ହଟିଯିବ। ଏକ ସୁନ୍ଦର ଜହ୍ନ ଆଲୁଅରେ ଯେମିତି ଆପଣ ଅଛନ୍ତି, ଖୁସି ଅଛନ୍ତି, ଜହ୍ନ ରାଜ୍ୟରେ ଆଜି ପହଞ୍ଚିଯିବେ। ବହୁତ ବଢ଼ିଆ ଦିନ ଅଛି, ଭାଗ୍ୟ ସାଥୀ ଦେବ। ଆଜି ମଥାରେ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି କିଛି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଫାଇନାନ୍ସକୁ ନେଇକି ଗୋଟେ ରିଲେସନରେ କିଛି ଆଜି ବ୍ରେକଅପ୍ ହେଇପାରେ କିମ୍ବା ତିକ୍ତତା ହେଇପାରେ। ଆଜି କିଛି ଡ୍ୟାମେଜ୍ ହେଇପାରେ। ଲୁହା, ଷ୍ଟିଲ୍ ଜିନିଷ, ଗାଡ଼ିର ପାର୍ଟସ୍, ଆପଣ କେୟାରଫୁଲ୍ ରହିବେ। ବାଡ଼େଇ ହେଇଯିବାର ପସିବିଲିଟି, କାମ ସ୍ଲୋ ପ୍ରୋସେସ୍ ହେଇଯିବ। ଖାଦ୍ୟ ଆଜି କିଛି ଫିଙ୍ଗି ପାରନ୍ତି, କେୟାରଫୁଲ୍ ରହିବେ। ଯଦି ଆପଣ କିଛି ଜାମୁକୋଳି, କିଛି ବେରି ଆଣିଛନ୍ତି, ତାକୁ ଜଲ୍ଦି ଖାଇ ନିଅନ୍ତୁ। ଆଜି କିଛି ନଷ୍ଟ ହେବାର ପସିବିଲିଟି ଅଛି। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ହଠାତ୍ ଆଜି କୌଣସି ଲୋକ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର କିଛି ଡିଲ୍ ହେବ। ପାର୍ଟନର ସହିତ ଆଜି ଡିସ୍କସନ୍ ହେଇପାରେ। ଆଜି ଯାତ୍ରା ମଧ୍ୟ କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଚନ୍ଦନର ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ପାରା, କୁଆ ଏମାନଙ୍କୁ ଆଜି କିଛି ଗହମ ହଉ, ନହେଲେ ଦହି ଭାତ ହଉ, ଖାଇବାକୁ ଦିଅନ୍ତୁ। କୁକୁରମାନଙ୍କୁ ଆଜି କିଛି ଅଧିକ ଟିକେ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।